को टटोलने की, जिनमें छिपे थे कई राज, जरूरत है उनको खोलने की। जख्मों की डोर से घटनाओं के शोर तक, किसी को अपनों की तलाश, अब होगा राज का पर्दाफाश, क्योंकि हम लेंगे खबरों की खबर।
କଥାରେ ଅଛି, ତୋ ବିନା ଅନ୍ୟ ଗତି ନାହିଁ, କରି କରାଉ ଥାଉ ତୁହି, ତୋ ବିନା ଅନ୍ୟ ଗତି ନାହିଁ। ସେଇ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ମାୟା ଏବଂ ଡୋରି ଆଜି ସତ ହୋଇଛି। ଅନେକ ବାଦ ବିବାଦ ବିଘ୍ନ ପରେ, ବିରୋଧୀମାନଙ୍କ ଅନେକ ଷଡ଼ଯନ୍ତ୍ର ପରେ ଆଜି ସାରା ରାଜ୍ୟରେ ଭକ୍ତିର ସହିତ ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଦିନର ଅପେକ୍ଷା ପରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପିତ ହୋଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ଭକ୍ତିର ସହିତ କୀର୍ତ୍ତନ, ଭଜନ, ନାଚରେ ଝୁମୁଛନ୍ତି। ତା ସହିତ ଦୀପ ମଧ୍ୟ ପ୍ରଜ୍ୱଳିତ କରିଛନ୍ତି। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ ଉତ୍ସବ ଜୟପୁର ବ୍ଲକ ସ୍ତରରେ ମଧ୍ୟ ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଉତ୍ସବକୁ ପରଦା ମାଧ୍ୟମରେ ସିଧାସଳଖ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦେଖୁଥିଲେ ଏବଂ ନିଜକୁ ଧନ୍ୟ ମନେ କରିବା ସହିତ ଧାର୍ମିକ ମନୋଭାବରେ ମୁଖରିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରି ଆଶୀର୍ବାଦ ମଧ୍ୟ ଜଣାଇଥିଲେ।
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଇଛି। ସାରା ରାଜ୍ୟବାସୀ, ରାଜ୍ୟବାସୀ କ'ଣ, ସାରା ବିଶ୍ୱବାସୀ ଆଜି ଉତ୍ସାହିତ ଏବଂ ଉଲ୍ଲସିତ ଅଛନ୍ତି। ଅସଂଖ୍ୟ ଜୟପୁର ବ୍ଲକବାସୀ ଏଇଠି ରୁଣ୍ଡ ହେଇକି ଜୟପୁର ବ୍ଲକରେ, ବ୍ଲକ ପରିସରରେ ଏଇ ଲୋକାର୍ପଣ ମହୋତ୍ସବକୁ ଅନୁଭବ କରୁଛନ୍ତି। ଆମ ଓଡ଼ିଶାର ଐତିହ୍ୟରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଇଛି ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ତ ଏଇ ଉତ୍ସବ ଯାହା ଅନୁଭବ ମୁଁ କଲି ଏବଂ ଜୟପୁର ବ୍ଲକବାସୀ ମଧ୍ୟ ସମସ୍ତେ ଆଜି ଉତ୍ସବ ମୁଖର ହୋଇ ଉଠିଛି ଜୟପୁର ବ୍ଲକ ଏବଂ ସମସ୍ତେ ଅନୁଭବ କରିଛନ୍ତି ଯେ ଆମେ ସମସ୍ତେ ଏଇ ଜୟପୁର ବ୍ଲକ ପ୍ରାଙ୍ଗଣରେ ଆମେ ନାହୁଁ, ଆମେ ଅଛୁ ବର୍ତ୍ତମାନ ନୀଳାଚଳ ଧାମ ପୁରୀଠାରେ। ଏଇଭଳିଆ ଅନୁଭୂତି ଏଇ ଯୋଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଯୋଉ ଯୋଜନା କରିଛନ୍ତି, ଅନେକ ଦିନରୁ ଯୋଉ ଉଦ୍ୟମ ଚାଲିଥିଲା, ସେଇ ପରିକ୍ରମା ପ୍ରକଳ୍ପ ଆଜି ସେ ସମ୍ପୂର୍ଣ୍ଣ ହେଇ ଲୋକାର୍ପଣ ହେଇଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯୋଉ ପରିକଳ୍ପନା କରିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତମାନଙ୍କୁ ଅଧିକ ସହଜ କରିବା ପାଇଁ ଜଗନ୍ନାଥଙ୍କର ଦର୍ଶନ, ଆରାଧ୍ୟ ଦେବତା ଆମ ଉତ୍କଳର ତଥା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯୋଉ ସହଜ ସାଧ୍ୟ କରିଦେଇଛନ୍ତି ଭକ୍ତମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ସମସ୍ତେ ସାରା ଓଡ଼ିଶା ଆଜି ଉତ୍ସବ ମୁଖର।
ସାଧାରଣ
ଭକ୍ତମାନେ ସମ୍ପୂର୍ଣ୍ଣ ଭାବେ ବିଭୋର ହେଇସାରିଛନ୍ତି, ହେଇପଡ଼ିଛନ୍ତି। ଜଗନ୍ନାଥ ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉଛି ସାରା ଓଡ଼ିଶା। ତ ଜଗନ୍ନାଥଙ୍କୁ ନିଜ ନିକଟରେ ପାଇଲା ଭଳି ଅନୁଭବ କରୁଛନ୍ତି ପ୍ରତ୍ୟେକ ଭକ୍ତ।
ଓଡ଼ିଶା ଗୋଟେ
ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍କୃତି ହଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଶା ଜଗନ୍ନାଥକୁ ବୁଝାଏ। ତ ଜଗନ୍ନାଥ ସଂସ୍କୃତିରେ ପରିପାଳିତ ଏଇ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସମସ୍ତେ ଜଗନ୍ନାଥଙ୍କର ସନ୍ତାନ, ଜଗନ୍ନାଥଙ୍କର ଭକ୍ତ ଭାବରେ ହିଁ ପରିଚିତ।
ମୁଁ ଏକମ୍ବା ପଞ୍ଚାୟତର ଜଣେ ବାସିନ୍ଦା, ନୀଳକଣ୍ଠ ନାରାଜି। ମୋ ଡାକ ନାଁ ହଉଛି କୁନା। ବ୍ଲକ ସ୍ତରରେ ଆମର ଗୋଟେ ଓଡ଼ିଶା ରାଜ୍ୟ ତରଫରୁ ଗୋଟେ ସୁଯୋଗ ମିଳିଛି। ଏଠି ଗୋଟେ ପରିକ୍ରମା ଚାଲିଛି ଶ୍ରୀ ଜଗନ୍ନାଥ ମନ୍ଦିରରେ। ସେଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଆଜି ଆସି ଉଦ୍ଘାଟନ କରୁଛନ୍ତି ସେ ପ୍ରକଳ୍ପକୁ। ତ ସେ ପ୍ରକଳ୍ପକୁ ଆମେ ଉପଭୋଗ କରିବା ସହିତ ଆମେ ମଧ୍ୟ କିଛି ଉତ୍ସାହିତ ହେବା ପାଇଁ ଏଠାରେ ଆମେ ସଂକୀର୍ତ୍ତନ ଦଳ ଆମର ଏକମ୍ବା ପଞ୍ଚାୟତ ତରଫରୁ ଆସିଛୁ। ଏମିତିକି ଆମେ କୀର୍ତ୍ତନ ରେ ମଧ୍ୟ ଭାଗ ନେଇଥିଲୁ ଏବଂ ଆଉ କିଛି ସମୟ ପରେ ଆମକୁ ସୁଯୋଗ ଦିଆଯିବ। ସେଇ କୀର୍ତ୍ତନ ର ଯୋଉ ଗୋଟେ ସୁଯୋଗ ମିଳିଛି ଆମକୁ, ଜଗନ୍ନାଥ ଠାକୁରଙ୍କ ପାଇଁ ଆମର ଯୋଉ ଭକ୍ତି ରହିଛି, ସେ ଭକ୍ତିର ପରିଚୟ ସହିତ ଆମେ ଜଗନ୍ନାଥଙ୍କୁ ମଧ୍ୟ କିଛି ଆରାଧନା କରିବୁ ବୋଲି ଏଠାରେ ଆସିଛୁ। ଆଉ ଆମେ ଲୋକଙ୍କୁ ମଧ୍ୟ ଉତ୍ସାହିତ କରିବାକୁ ଚାହୁଁଛୁ। ସମସ୍ତ ଭକ୍ତ ଭାଇ ମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବା ପାଇଁ ଏଠାରେ ଏକତ୍ରିତ ହେଇଛୁ।
ଦେଖନ୍ତୁ, ଆମର ଯୋଉ କୋଟି ଓଡ଼ିଆଙ୍କର ଜଗତର ନାଥ ଜଗନ୍ନାଥଙ୍କର ଏଇ ଯୋଉ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ ହଉଛି, ଆମର ଜୟପୁର ପଞ୍ଚାୟତ ସମିତିର 22ଟି ଗ୍ରାମ ପଞ୍ଚାୟତ ଏବଂ ଜୟପୁର ବ୍ଲକ ପରିସରରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମର ଆମେ ସିଧା ପ୍ରସାରଣକୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଦେଖାଉଛୁ ଏବଂ ଏଥିରେ ଆମର ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ସମସ୍ତେ ଅଛନ୍ତି। ସକାଳଠୁ ଆଜି କୀର୍ତ୍ତନ ଚାଲିଛି। ତ ଆଜିର ଏଇ ପବିତ୍ର ଦିନରେ ଏଇ ଯୋଉ ଭକ୍ତି ଭାବମୟ ପରିବେଶରେ ଆମେ ଏଠି ଜଗନ୍ନାଥଙ୍କ ପାଇଁ ଆଜି ସମର୍ପିତ ହଉଛୁ।
ଆଜି ସବୁ ପଞ୍ଚାୟତରୁ ଆଜି ଶ୍ରୀପତ୍ରର ସବୁ ଗୁଆ ଏବଂ
ହଁ, ଏଇଟାକୁ ଯୋଉ ଜଗନ୍ନାଥ ଗୁଆ ଆଉ ଚାଉଳ ସଂଗ୍ରହ ହେଇଛି, ତାକୁ ପୁରୀକୁ ପଠାଯିବ। ତ ଯାହା ଆମର ନିର୍ଦ୍ଦେଶ ଆସିଛି, ସେଇ ହିସାବରେ ସମସ୍ତଙ୍କୁ ପୁରୀ ଶ୍ରୀ ମନ୍ଦିରକୁ ପଠାଯିବ ଏବଂ ସେଥିରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ସେଟା ହେଇଯିବ। ଆମେ ଗୋଟେ ବାହନ ଯୋଗେ ତାକୁ ଯେତିକି ଆସିଛି ତାକୁ ପ୍ୟାକିଂ କରିକି ଯେମିତି ଭଲ ଭାବରେ ଶ୍ରୀମନ୍ଦିରକୁ ପଠାଯାଇ ପାରିବ, ତାକୁ ଆମେ ପଠେଇବୁ।
ହଁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆପଣ ସମସ୍ତେ ଜାଣିଥିବେ, ଆଜିର ଦିନରେ ଶ୍ରୀକ୍ଷେତ୍ର ସାଗରେ ପରିକ୍ରମା ମାର୍ଗ ଉତ୍ସବ ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଅଛି। ସେଇଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ସବୁଠି ଏଇ କାର୍ଯ୍ୟକ୍ରମ ସିଧା ପ୍ରସାରଣ ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଣୁ ସେଇ ପ୍ରକାର ଆମେ ଆରେଞ୍ଜମେଣ୍ଟ ସବୁଠି ଆମେ କରିଛେ। ସବୁ 22 କୋଟି ପଞ୍ଚାୟତରେ ବି ଆମେ କରିଛେ, ଯୋଉଠିକି ଲୋକମାନେ ଏଇ ସିଧା ପ୍ରସାରଣ ଦେଖୁଛନ୍ତି। ଏଠି ବି ବ୍ଲକରେ ବି ଆମେ ସେ ଆରେଞ୍ଜମେଣ୍ଟ କରିଛେ, ଯୋଉଠିକି ଏଠି ଲୋକମାନେ ବହୁତ ଦେଖୁଥିବେ କେମିତି ବହୁତ ଲୋକ ଏଠି ସମାଗମ ହେଇଛନ୍ତି ଆଉ ଏ ସିଧା ପ୍ରସାରଣ ଦେଖୁଛନ୍ତି। ଏକ ବହୁ ସଂକୀର୍ତ୍ତନ ମଣ୍ଡଳୀ, ଆମର ବିଭିନ୍ନ ନୃତ୍ୟ ମଣ୍ଡଳୀ, ଭଜନ ଗାୟକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଏଣୁ ମୁଁ ଆଶା ରଖୁଛି, ଏଇ ଯୋଉ ପରିକ୍ରମା ମାର୍ଗ ଉତ୍ସବ ଲୋକାର୍ପଣ ଆଜି ହେଇଛି, ନିଶ୍ଚିତ ଭାବେ ଏକ ସଫଳ ହୋଇ।
କୋରାପୁଟ କୋଟପାଡ଼ରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।